ମୁଁ ସୌମ୍ୟାଶ୍ରୀ କହୁଛି। ଆଜି ଏ ଦୁନିଆ ଆଉ ନିଜର ଲାଗିଲାନି। ମୁଁ ତ ଜୁଲାଇ 12 ତାରିଖରେ ହିଁ ମରିଯାଇଥିଲି। ହଁ, ଖାଲି ଏ ଶରୀର ପାଉଁଶ ହେବା ବାକି ଥିଲା। ମୁଁ ନୀରବ ଥିଲି, ହେଲେ ମୋତେ ସବୁ ଶୁଣାଯାଉଥିଲା। 6 ମାସ ହେଲା ନ୍ୟାୟ ପାଇଁ ଚିତ୍କାର କରୁଥିଲି, କିନ୍ତୁ ମୋ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ ନା, ଆଜି ମୁଁ ନୀରବ ଆଉ ମୋ ପାଇଁ ସମସ୍ତେ ନ୍ୟାୟର ଚିତ୍କାର କରୁଛନ୍ତି। କିନ୍ତୁ ବାସ୍ତବରେ ମୁଁ ତ ଏଭଳି ତମାମ ଭାବନାରୁ ମୁକ୍ତ ହୋଇସାରିଥିଲି। ବାବା ମୋ ମନ କଥା ଏବେ ବି ବୁଝିପାରୁଥିଲେ। ହାତ ଯୋଡ଼ି କହୁଥିଲେ, ମୋ ଝିଅ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୋ ଝିଅ ବଞ୍ଚିଯାଉ। ସତ କହିବାକୁ ଗଲେ ମୁଁ ଏମିତି ଯିବାକୁ କେବେ ଚାହୁଁନଥିଲି। ଏଫ୍ଏମ୍ କଲେଜକୁ ମୁଁ ଅନେକ ସ୍ୱପ୍ନ ନେଇ ଆସିଥିଲି, ହେଲେ ମୋ ସହ ମୋର ସବୁ ସ୍ୱପ୍ନ ଜଳିଗଲା। ଲୋକେ କହୁଛନ୍ତି ମୁଁ ହାରିଗଲି, କିନ୍ତୁ ଆପଣ ଭାବିଲେ ମୁଁ କ'ଣ ଲଢ଼ିନି? ଏକାକୀ ମୁଁ ମୋର ଲଢ଼େଇ ଲଢ଼ି ଚାଲିଥିଲି। ଶେଷରେ ଆଉ ପାରିଲିନି, ଜୀବନ ଯୁଦ୍ଧରେ ବି ହାରିଗଲି। ଖାଲି ମୋ ବାବାଙ୍କୁ ନେଇ ମନରେ ଟିକେ ଅଫସୋସ ରହିଗଲା। ରାତିରେ ଜୀବନ ଯିବା ପରେ ଜୁଲାଇ 15 ତାରିଖ ମଙ୍ଗଳବାର ଭୋରୁ ମୋର ଜୀବହୀନ ଶରୀରକୁ ମୋ ଘରକୁ ନେଇଯିବାକୁ ବ୍ୟବସ୍ଥା କରାଯାଉଥିଲା। ହଁ, ସେଇ ଘର ଯେଉଁଠି ମୁଁ ଦିନେ ହସି ଖେଳି ବଡ଼ ହେଇଥିଲି, ଦେଖିଥିଲି ଅନେକ ସ୍ୱପ୍ନ। ସେଦିନ କଲେଜରୁ ଦେଢ଼ ଘଣ୍ଟାରେ ଘରେ ପହଞ୍ଚିଥାନ୍ତି, କିନ୍ତୁ ସ୍ଥିତି ଏମିତି ହେଲା ଯେ ସେଇ ଘରେ ପହଞ୍ଚିବାକୁ ମୋତେ 4 ଦିନ ଲାଗିଗଲା। ଭଗବାନ ନ କରନ୍ତୁ କୌଣସି ମୋର ଭଉଣୀ ଏମିତି ଅବସ୍ଥାରେ ଘରେ ପହଞ୍ଚନ୍ତୁ ଯେମିତି ମୁଁ ପହଞ୍ଚିଲି। ଏ ସେଇ ଘର ଯେଉଁଠୁ କେବେ ମୋର ପାଲିଙ୍କି ଉଠିଥାନ୍ତା ବୋଲି କେତେ ସ୍ୱପ୍ନ ନେଇଥିଲି, ହେଲେ ଆଜି କୋକେଇ ଉଠିଲା। ମୁଁ ଶେଷ ଥର ପାଇଁ ଆମ ଘରକୁ ଆସିଥିଲି। ଗାଁରେ ପହଞ୍ଚି ପ୍ରଥମେ ମୋତେ ମୋ ବୋଉର ଚେହେରା ଦେଖାଗଲା। ବାହୁନି ବାହୁନି କାନ୍ଦୁଥାଏ, ବେହୋସ ହୋଇଯାଉଥାଏ। ମୋ ବୁଢ଼ୀ ମା ଆଖିରେ ଲୁହ ଓ ଛାତିରେ କୋହ। ହାୟରେ ବିଧାତା, ଯାଉ ଯାଉ ଏମାନଙ୍କୁ କନ୍ଦେଇ ଦେଇଗଲି। ସେ ପଲିଥିନ୍ ଭିତରୁ ମୁଁ ଗୋଟି ଗୋଟି କରି ସମସ୍ତିଙ୍କର ଚେହେରା ଦେଖୁଥିଲି। ସମସ୍ତିଙ୍କର ଥିଲା କାନ୍ଦ କାନ୍ଦ ଚେହେରା। ଏସବୁ ଭିତରେ ସମସ୍ତେ ମୋର ସେଇ ମର ଶରୀରଟା ପାଇଁ ଚିନ୍ତିତ ଥିଲେ। ମୋର ସେ ଜୀବନହୀନ ଶରୀରର ସୁରକ୍ଷାରେ ଲାଗି ପଡ଼ିଥିଲେ। ଏ ସୁରକ୍ଷା ମୋତେ 6 ମାସ ତଳୁ ପୂର୍ବରୁ ମିଳିଯାଇଥାନ୍ତା କି? ମଙ୍ଗଳବାର ଭୋରୁ ମୋର ମୃତଦେହର ପୋଷ୍ଟମର୍ଟମ ହେବା ସହିତ ମୋ ଗାଁକୁ ନିଆଯାଉଥିଲା। ରାତିରୁ ହିଁ ରାଜଧାନୀରୁ ବାହାରି ଆସିଥିଲି। ଏହା ହିଁ ମୋ ପାଇଁ ଠିକ୍ ଥିଲା ବୋଧେ। ମୋ ମୃତଦେହ ସହ ବାହାରିଥିଲା ଏକ କାରକେଡ୍। ଆଜି ବଡ଼ ବଡ଼ ନେତା ମନ୍ତ୍ରୀ ମୋତେ ଅପେକ୍ଷା କରିଥିଲେ, ଯାହାଙ୍କୁ ହୁଏତ ମୁଁ ବଞ୍ଚି ଥାଉ ଥାଉ ଭେଟି ପାରିନଥାନ୍ତି। ହେ, ମୁଁ ପୁଣି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲି। ଏମିତି ସ୍ୱପ୍ନ ଦେଖିବା ମୋତେ ଆଉ ଅନୁମତି ନାହିଁ। ମୁଁ ତ ଏଇ ଦୁନିଆରେ ହିଁ ନାହିଁ। ମୁଁ ଯେଉଁ ସବୁ ବାଟ ଦେଇ ଯାଉଥିଲି, ସେ ବାଟକୁ ବି ଭଲ ଭାବରେ ଚିହ୍ନିଥିଲି। ମୋତେ ଏକ ସୁନସାନ ଜାଗାକୁ ନେଇଗଲେ। ସେଇଠି ଏକ ଜୁଇ ସଜା ହୋଇ ରହିଥିଲା। ଏସବୁ ମୋ ପାଇଁ ଥିଲା, କେବଳ ମୋ ପାଇଁ। ବାପା ଓ ଭାଇ ମୋତେ ଜୁଇ ଉପରେ ଶୁଆଇ ଦେଇଥିଲେ। ମୁଁ ଏବେ ବି ସେମାନଙ୍କୁ ହିଁ ଦେଖୁଥିଲି। ମୋ ବାବାଙ୍କର ସୁନା ଝିଅ ଥିଲି ନା, ଆଉ ଭାଇର ସୁନା ଭଉଣୀ ବି। ହଉ, ଏଥର ମୁଁ ଯାଉଛି ଆଉ ଏକ ଦୁନିଆକୁ। ଅଲବିଦା।